ପୁଣି ଚର୍ଚ୍ଚାରେ ମାଲକାନଗିରି। ଏଥର ନକ୍ସଲ ଆକ୍ରମଣ ନୁହେଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇକି। ରୋଗୀ ସେବା ନୁହେଁ, ବରଂ ରୋଗୀ ସେବା ଦାୟିତ୍ୱରେ ଥିବା ପାରାମେଡିକାଲ ଷ୍ଟାଫଙ୍କ ଆଚରଣକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ହସ୍ପିଟାଲରେ ନିୟୋଜିତ କିଛି ଠିକା ନର୍ସଙ୍କ ଟିକ୍‌ଟକ୍ ଭିଡିଓ। ସବୁଠୁ ଉଦ୍ବେଗର କଥା ହେଉଛି, ଶିଶୁ ବିଭାଗ ଏସ୍ଏନ୍ସିୟୁ ଭିତରେ ନବଜାତ ଶିଶୁକୁ ଧରି ବି ଟିକ୍‌ଟକ୍ ଭିଡିଓ କରିବାକୁ ପଛାଉନାହାନ୍ତି ନର୍ସ। ଏ ଘଟଣାରେ 4 ନର୍ସଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା କହିଛନ୍ତି ସିଡିଏମ୍ଓ।
ଟିକ୍‌ଟକ୍ ନମ୍ବର 1, ଟିକ୍‌ଟକ୍ ନମ୍ବର 2, ଟିକ୍‌ଟକ୍ number 3। ସବୁଠି ଏବେ ଟିକ୍‌ଟକ୍ କ୍ରେଜ୍। ଏସବୁ ଟିକ୍‌ଟକ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଆପଣ ଯାହା ଭାବୁଛନ୍ତି ଠିକ୍ ସେଇଆ। ମାନେ ତିନିଟି ଯାକ ଟିକ୍‌ଟକ୍ରେ ତିନି ଜଣ ନର୍ସ ଅଭିନୟ କରୁଛନ୍ତି। ଏବେ ଦେଖନ୍ତୁ ଆଉ ଏକ ଟିକ୍‌ଟକ୍ ଭିଡିଓ। ନବଜାତ ଶିଶୁକୁ ଧରି ଟିକ୍‌ଟକ୍ ଭିଡିଓ କରିଛନ୍ତି ନର୍ସ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଟିକ୍‌ଟକ୍ ଭିଡିଓରେ ଥିବା ଏ ସମସ୍ତ ନର୍ସ ହେଉଛନ୍ତି ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାର। ଠିକା ଭିତ୍ତିରେ ପାଇଛନ୍ତି ନିଯୁକ୍ତି। ଉଦ୍ବେଗର କଥା ହେଲା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗୁରୁତ୍ୱପୂର୍ଣ୍ଣ ଶିଶୁ ବିଭାଗର ଏସ୍ଏନ୍ସିୟୁ ଭିତରେ ସୁଟ୍ କରାଯାଇଛି ଟିକ୍‌ଟକ୍। ନବଜାତ ଶିଶୁକୁ ଧରି ଟିକ୍‌ଟକ୍ କରିବାକୁ ପଛାଇ ନାହାନ୍ତି ନର୍ସ। ଏସ୍ଏନ୍ସିୟୁ ଭଳି ପ୍ରକୋଷ୍ଠ, ଯେଉଁଠି ନବଜାତ ଶିଶୁମାନଙ୍କୁ ସର୍ବୋଚ୍ଚ ଯତ୍ନ ଓ ଚିକିତ୍ସା ଭିତରେ ରଖାଯାଇଥାଏ, ସେଠି ଆମୋଦ କରିବା ପାଇଁ କିଭଳି ନର୍ସମାନେ ସାହସ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଆଉ ପଦାରେ ପଡ଼ିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ଉଦାସୀନତା। ଟିକ୍‌ଟକ୍ ଭିଡିଓ ଭାଇରାଲ ହେବା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଚେତା ଫେରିଛି। ମେଡିକାଲ ଇନଚାର୍ଜ କହିଛନ୍ତି, ଯେଉଁ ନର୍ସମାନେ ଟିକ୍‌ଟକ୍ ଭିଡିଓରେ ଅଛନ୍ତି ସେମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଏ ବିଷୟରେ ମୁଁ ତ ଜାଣିନଥିଲି। ପ୍ରଥମେ ମିଡ଼ିଆ ଭାଇମାନେ ଫୋନ୍ କରି ଜଣିଲା ପରେ ତାପରେ ଆସି ସେମାନେ ତାଙ୍କର ଭିଜୁଆଲ ଦେଖେଇଲେ। ଦେଖିଲା ପରେ ଜାଣିଲି ଓ ଜାଣିଲା ପରେ ମୁଁ ମୋର ରିପୋର୍ଟ ଆମର ଉପରସ୍ଥ ଅଫିସର ସିଡିଏମ୍କୁ ଦିଆଯିବ।
ପ୍ରଶ୍ନ ଉଠୁଛି, ଏସ୍ଏନ୍ସିୟୁ ଭିତରେ ଟିକ୍‌ଟକ୍ ଭିଡିଓ କଲାବେଳେ କାହାରି ଆଖିରେ ପଡ଼ିଲା ନାହିଁ କେମିତି? ଏସ୍ଏନ୍ସିୟୁ ଭିତରେ ଡାକ୍ତର ରହୁନଥିଲେ ନା ଡାକ୍ତର ଏହାକୁ ଅଣଦେଖା କରିଥିଲେ? ଟିକ୍‌ଟକ୍ ଭିଡିଓ ପାଇଁ କେବଳ ଠିକା ନର୍ସ ଦାୟୀ ନା ଏଥିରେ ଆଉ କାହାର ଅଛି ସମ୍ପୃକ୍ତି? ତା ଛଡ଼ା ଏସ୍ଏନ୍ସିୟୁ ଭିତରକୁ ନର୍ସକୁ ସାଦା ପୋଷାକରେ ପ୍ରବେଶ ପାଇଁ କିଏ ଓ କିଭଳି ଦେଇଥିଲା ଅନୁମତି? ଏଭଳି ଅଭାବନୀୟ ଘଟଣାକୁ ନେଇ ସବୁ ସ୍ତରରେ ଉଠିଛି ଉଦ୍ବେଗ।
ନିହାତି ପକ୍ଷରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା, ଆଉ ଏଭଳିଆ ହେବା କଥା ନୁହଁ। ଏଇଟା ନିହାତି ପକ୍ଷରେ ତାଙ୍କର ଯେଉଁ ହାୟର ଅଥରିଟି ରହୁଛନ୍ତି, ଯେଉଁମାନେ ତାଙ୍କ ଯେଉଁ ନର୍ସମାନଙ୍କ କଣ୍ଟ୍ରୋଲ ହେଉଛନ୍ତି, ଯେତେବେଳେ କାମ ଦାମ ନାହିଁ ତାଙ୍କୁ କେମିତି ବ୍ୟବହାର କରିବ, ତାଙ୍କୁ ଉପରେ ନଜର ରଖିବା କଥା, ଯତ୍ନ କରିବା କଥା। ତା ମାନେ ଏଥିରୁ ଅନୁମାନ କରାଯାଉଛି ଯେ ଜିଲ୍ଲାରେ କିଛି ଏଠି ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି କାମ ହେଉନାହିଁ। ଏକ ପ୍ରକାର ଏଠି ମଜା ମଜଲିସ ଚାଲିଛି, ସମସ୍ତେ ଏକ ପ୍ରକାର ଏନ୍ଜୟ କରୁଛନ୍ତି।
ଏମିତି ତ ମେଡିକାଲରେ ସବୁବେଳେ ଚାଲିଥାଉଛି। ରୋଗୀ ସେବା ବି ଆମେ ବାହାରୁ ଆସୁଛୁ, ରୋଗୀ ସେବା ବି ଠିକ୍ ଠାକ୍ରେ ହେଉନାହିଁ। ଯେତେବେଳେ ଦେଖିଲେ ସେ ମୋବାଇଲ ଭିଡ଼ିଓ ଏମିତି ହିଁ ଚାଲିଥାଉଛି ଆଜ୍ଞା ସବୁବେଳେ। ଆଉ
କେବଳ ଠିକା ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ଆଗକୁ ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ପାଇଁ କଠୋର କରାଯିବ ନିୟମ? ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।